ଜାଗାରେ ପୂଜ୍ୟ ହୋଇଥାଏ ଆପଣମାନଙ୍କର ସାହାଯ୍ୟରେ। ଆମେ ଆଜି ଆସିଥିଲୁ 5T ସଚିବଙ୍କୁ ଭେଟିବା ପାଇଁ। ଓଡ଼ିଶାର ସଂସ୍କୃତି। ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ। ଆଜି ଯଦି କଳା ସଂସ୍କୃତି, ଯଦି ବିଶେଷ କରି ଯାତ୍ରା ଯଦି ଆଜି ସର୍ବ ଜାଗାରେ ପୂଜ୍ୟ ହୋଇଥାଏ ଆପଣମାନଙ୍କର ସାହାଯ୍ୟରେ। ଆମେ ଆଜି ଆସିଥିଲୁ 5T ସଚିବଙ୍କୁ ଭେଟିବା ପାଇଁ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ସାହିତ୍ୟ, ଓଡ଼ିଶା ଭାଷା, ସେଥିପାଇଁ ଯାତ୍ରା ସବୁବେଳେ ତା'ର ଆଜିକି 200 ବର୍ଷ ତଳୁ ଏ ଯାତ୍ରା ତାକୁ ମଣ୍ଡନ କରି ଆସିଛି। ତେଣୁ ତା'ର କେମିତି ଆହୁରି କେମିତି ଆଗକୁ ଯିବ, ଯାତ୍ରା କେମିତି ଆଗକୁ ବଢ଼ିବ, ସବୁ ପ୍ରକାର ସିନେମା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଲୋକକଳା କେମିତି ଆହୁରି ଉପରକୁ ଯିବ, ସେଇ ତାରି ବାବଦରେ ଟିକେ ଆଲୋଚନା କରିବାକୁ ଆସିଥିଲୁ। ସାର୍ ଆମକୁ ଆମ କଥା ଶୁଣିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଓ ଆମର ଯାତ୍ରା କଳାକାର ବିଶେଷ କରି ରାତି ରାତି ଅନିଦ୍ର ରହି ସେମାନେ ଯାତ୍ରା ପରିବେଷଣ କରୁଛନ୍ତି। 12 ମାସରେ 13 ପର୍ବକୁ ଯେଉଁମାନେ ମଣ୍ଡନ କରନ୍ତି, ସେମାନେ ରାତି ରାତି ଅନିଦ୍ର ରହନ୍ତି, ସେମାନେ ରୋଗାଗ୍ରସ୍ତ ହେଉଛନ୍ତି। ସେମାନଙ୍କର କେମିତି ହେଲ୍ଥ କାର୍ଡ଼ ମିଳିବ, ସେମାନଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ, ସବୁ ପ୍ରକାର ଆଲୋଚନା ଆଜି ସାର୍ ମହାଶୟ କରି ଆସିଲୁ। ଆଉ ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଏକୁ ତଦାରଖ କରିବେ। ଜୟ ଜଗନ୍ନାଥ।